ଦିଦିଙ୍କ ଘର ଭିତରକୁ ରାତିରେ ପଶିଥିଲେ ଦୁଇ ଦଶମ ଶ୍ରେଣୀ ଛାତ୍ର। ଦିଦି ଚିହ୍ନିଦେବା ପରେ ବଦଳିଗଲା ପୁରା ଘଟଣା। ଶେଷରେ ସାମ୍ନାକୁ ଆସିଲା ହତ୍ୟା ପଛର ଅସଲ କାହାଣୀ। ଶେଷରେ ସାମ୍ନାକୁ ଆସିଲା ହତ୍ୟା ପଛର ଅସଲ ସତ। ଯେଉଁ ଛାତ୍ରମାନଙ୍କୁ ନିଜ ସ୍କୁଲରେ ଭଲ ଭାବରେ ଚିହ୍ନିଥିଲେ ଦିଦି, ସେହି ଛାତ୍ରମାନେ ଦିନେ ହଠାତ୍ ତାଙ୍କ ଘରେ ପଶିବେ ଆଉ ଘଟିଯିବ ଏମିତି ଏକ ଭୟଙ୍କର ଘଟଣା, ତାହା କେହି କେବେ ଭାବିନଥିଲେ। ଦଶମ ଶ୍ରେଣୀର ଦୁଇ ଛାତ୍ରଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରିନ୍ସିପାଲ ରୂପା ରେଡ୍ଡୀଙ୍କ ଘରେ କାହିଁକି ପଶିଥିଲେ ଏହି ଦୁଇ ଛାତ୍ର? କେବଳ ଚୋରି କରିବା ପାଇଁ ଥିଲା କି ଯୋଜନା, ନା ଏହା ପଛରେ ରହିଛି ଆଉ କିଛି ବଡ଼ କାରଣ? ପ୍ରଥମେ ଘଟଣାଟି ଏକ ସାଧାରଣ ଚୋରି ଭଳି ଲାଗୁଥିଲା, କିନ୍ତୁ ତଦନ୍ତ ଆଗକୁ ବଢ଼ିବା ସହ ସହ ରହସ୍ୟ ଆହୁରି ଗଭୀର ହୋଇଥିଲା। ପୋଲିସ ପାଖରେ ନଥିଲା ଅଭିଯୁକ୍ତଙ୍କ ସ୍ପଷ୍ଟ ପରିଚୟ, ତଥାପି ଛାଡ଼ି ନଥିଲା ତଦନ୍ତକାରୀ ଟିମ୍। ଘଟଣାଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଯାଞ୍ଚ ହେଲା। ପ୍ରାୟ 70ଟି ସିସିଟିଭି ଫୁଟେଜ ଯାଞ୍ଚ ପରେ ତଦନ୍ତକାରୀଙ୍କ ନଜରକୁ ଯାଇଥିଲେ ଦୁଇ ଜଣ ସ୍କୁଲ ଛାତ୍ରଙ୍କ ଉପରେ। ଏହାପରେ ଯେତେବେଳେ ପୋଲିସ ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ରଙ୍କୁ ଧରି ପଚରା ଉଚରା କଲା, ସେତେବେଳେ ଖୋଲିବାକୁ ଲାଗିଲା ପୁରା ଘଟଣା। ପୋଲିସର ତଦନ୍ତ ଅନୁସାରେ ଟଙ୍କା ପାଇଁ ଏହି ଯୋଜନା ହୋଇଥିଲା। ରୂପା ରେଡ୍ଡୀଙ୍କ ଘରେ ଟଙ୍କା ଥିବା କଥା ଛାତ୍ରମାନେ ଜାଣିଥିବା ଅଭିଯୋଗ ହୋଇଛି। ଟଙ୍କା ନେବା ପାଇଁ ଯୋଜନା କରି ଘରେ ପଶିଥିଲେ, କିନ୍ତୁ ଯୋଜନା ସେତେବେଳେ ବଦଳିଗଲା ଯେତେବେଳେ ରୂପା ରେଡ୍ଡୀ ଜଣେ ଛାତ୍ରଙ୍କୁ ଚିହ୍ନି ପକାଇଥିବା ପୋଲିସ କହିଛି। ପରିଚୟ ଖୋଲିଯିବା ଭୟରେ ଘଟଣା ଭୟଙ୍କର ମୋଡ଼ ନେଇଥିବା ଅଭିଯୋଗ। ଟଙ୍କା ପାଇଁ ଆରମ୍ଭ ହୋଇଥିବା ଯୋଜନା ଶେଷରେ ରୂପା ରେଡ୍ଡୀଙ୍କର ମୃତ୍ୟୁର କାରଣ ହୋଇଥିଲା। ଆଉ ଏହିସବୁ ପଛରେ ଥିଲା ସେହି ସ୍କୁଲର ଦଶମ ଶ୍ରେଣୀର ଦୁଇ ଛାତ୍ର। ତେବେ କାରଣ ଛାତ୍ରଙ୍କର ରୂପା ରେଡ୍ଡୀଙ୍କ ପ୍ରତି ବ୍ୟକ୍ତିଗତ ଆକ୍ରୋଶ ଥିବା ନେଇ ମଧ୍ୟ କିଛି ରିପୋର୍ଟରେ ଦାବି କରାଯାଉଛି। ଏବେ ପୋଲିସର ତଦନ୍ତରେ ହିଁ ଘଟଣା ପଛର ପ୍ରତ୍ୟେକ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିର୍ଭୀକ।